ନବଦାସ ହତ୍ୟା ମାମଲାରେ ଖୋଲିଲା ଫାଇଲ। 2023 ମସିହାରେ ଘଟିଥିବା ନବଦାସ ହତ୍ୟା ମାମଲାକୁ ନେଇ ଆଜି ସାରା ରାଜ୍ୟରେ ଚର୍ଚ୍ଚା ବଢ଼ିଛି। ମାମଲାର ସିବିଆଇ ତଦନ୍ତ ହେଉ ବୋଲି ବିଭିନ୍ନ ମହଲରେ ଦାବି ହେଉଛି। ଠିକ୍ ଏତିକି ବେଳେ ସାମ୍ନାକୁ ଆସିଛି ଆଉ ଏକ ରୋଚକ ଖବର। ନବଦାସଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସ ଓ ତାଙ୍କ ଭାଇ ବିଶାଲଙ୍କୁ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ। ମାର୍ଚ୍ଚ ପ୍ରଥମ ସପ୍ତାହରେ ସେମାନେ କ୍ରାଇମବ୍ରାଞ୍ଚ ନିକଟରେ ହାଜର ହେବାକୁ କୁହାଯାଇଛି। କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ଯଦି ସେମାନଙ୍କର କିଛି ଆପତ୍ତି ରହିଛି, ତେବେ ଏ ସମ୍ପର୍କରେ ସେମାନେ ନିଜର ମତ ରଖିପାରିବେ। ହଠାତ୍ କ୍ରାଇମବ୍ରାଞ୍ଚର ଏହି ନୋଟିସ୍ ଏବେ ବିଭିନ୍ନ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ସଭିଙ୍କ ମନରେ ପ୍ରଶ୍ନ ଉଠୁଛି, ଦୀପାଳି ଓ ବିଶାଳ କ୍ରାଇମବ୍ରାଞ୍ଚକୁ କ'ଣ କହିବେ? ତଦନ୍ତରେ କିଛି ତ୍ରୁଟି ରହିଛି କି ବୋଲି ଅଭିଯୋଗ କରିବେ କି? ତଦନ୍ତର କେଉଁ କେଉଁ ଦିଗ ନେଇ ସେମାନେ ଆପତ୍ତି ଓ ଅଭିଯୋଗ ଉଠାଇବେ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଏଣୁ ଗତ କିଛିଦିନ ହେବ ସିବିଆଇ ତଦନ୍ତ ପ୍ରସଙ୍ଗରେ ଲାଗି ରହିଥିବା ହଟଚମଟ ଏହି ନୋଟିସକୁ ନେଇ ପୁଣି ରାଜନୈତିକ ମହଲରେ ହଇଚଇ ସୃଷ୍ଟି କରିବ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ସୂଚନା ଅନୁସାରେ, ତତ୍କାଳୀନ ବିଜେଡି ସରକାର ଏକ ବଡ଼ ଷଡ଼ଯନ୍ତ୍ର କରିଛି ଏବଂ ନବଦାସଙ୍କୁ ହତ୍ୟା କରାଯାଇଛି ବୋଲି ପ୍ରଥମରୁ ବିଜେପିର ବହୁ ନେତା ଅଭିଯୋଗ କରିଆସୁଥିଲେ। ଏବେ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଗୋପାଳ ଦାସଙ୍କ ଓକିଲ କ୍ରାଇମବ୍ରାଞ୍ଚ ତଦନ୍ତରେ ଅନେକ ତ୍ରୁଟି ରହିଛି ବୋଲି ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ପୁଣି ଏହି ହତ୍ୟାକାଣ୍ଡକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ବିଜେପିର ବହୁ ନେତା ସେମାନଙ୍କ ମୂଳ ଅଭିଯୋଗକୁ ଦୋହରାଇଛନ୍ତି। ଏହାରି ଭିତରେ ଦୀପାଳି ମଧ୍ୟ ରାଜ୍ୟ ସରକାର ଏବଂ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଗଣମାଧ୍ୟମ ସମ୍ମୁଖରେ କହିଥିଲେ। ପରେ ଏହାକୁ ଯେମିତି ଗଣ୍ଠି କଲେ ବିଜେପି ନେତୃବୃନ୍ଦ। ଅପରପକ୍ଷେ ଦୀପାଳି ଲିଖିତ ଆକାରରେ ସରକାରଙ୍କୁ ଜଣାଇଲେ ଯେ ତାଙ୍କ ବାପା ଅର୍ଥାତ୍ ନବଦାସଙ୍କ ହତ୍ୟା ମାମଲାରେ ସରକାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବିଜେପି ନେତାଏ କହି ଆସୁଛନ୍ତି। Bureau report, news web Odisha.